ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ବହୁତ ଭାଇ ଭଉଣୀମାନେ କୁହନ୍ତି କି ନଜର ଲାଗିଯାଏ, କାହାର ଖରାପ ନଜର ଲାଗିଯାଇଛି, ଆଉ ପିଲାମାନଙ୍କୁ ବି ବହୁତ ନଜର ଲାଗିଯାଏ। ସମସ୍ତଙ୍କୁ ନଜର ଲାଗେ। କେଉଁମାନେ ଆକୁ ଗ୍ରହଣ କରନ୍ତି, କେଉଁମାନେ ଆକୁ ଗ୍ରହଣ କରନ୍ତିନି, କେଉଁମାନଙ୍କ ପାଇଁ ଇଏ ଅନ୍ଧବିଶ୍ୱାସ ତ କାହା ପାଇଁ ଏଇଟା ବିଶ୍ୱାସ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କୁ ଅନ୍ଧବିଶ୍ୱାସ ଲାଗୁଥାଏ, ଆପଣ ଏ ଭିଡ଼ିଓ ସ୍କିପ୍ କରିପାରନ୍ତି। ଆଉ ଯଦି ଟିକେ ବି ବିଶ୍ୱାସ ଥାଏ, ହଁ କିଛି ତ ଗୋଟେ ଖରାପ ନଜର ଅଛି, ଖରାପ ଦୃଷ୍ଟି ଅଛି ଯେଉଁଟାକି ଲାଗିଥାଏ, ତାହେଲେ ଆପଣ ଏ ଭିଡ଼ିଓଟି ଦେଖିପାରିବେ। ବହୁତ ଛୋଟ ଭିଡ଼ିଓଟି, କିନ୍ତୁ ବହୁତ ହେଲ୍ପଫୁଲ୍ ହେବ। ମୁଁ ବି ଜାଣିନଥିଲି, ମୋତେ ଜଣେ ଦିଦି ମୋତେ କହିଥିଲେ, ତ ଏଇଟା ମୁଁ ନିଜେ କଲି ଆଉ ଫିଲ୍ ବି କଲି, ସେଥିପାଇଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। କାରଣ ଆ ଦେହରେ ବହୁତ ସହଜରେ ଆଉ ବହୁତ ସହଜରେ ଆପଣଙ୍କଠି ଯଦି କେହି ଦୃଷ୍ଟି ଦେଉଛି, ନଜର ଦେଉଛି, ଦେଖନ୍ତୁ ଆପଣଙ୍କର ଚଳିବା ଭଲ, ଆପଣଙ୍କର ରହିବା ଭଲ, ଆପଣଙ୍କ ପାଖାପାଖି କେହି ଲୋକ କହୁନଥିବେ, କିନ୍ତୁ କହନ୍ତିନି ଗୋଟେ ଖରାପ ଯେଉଁ ଗନ୍ଦାବାଲା ନଜର ଥାଏ, ସେ ନଜର ଆପଣ ଯଦି ଏଠି ମୁଁ ମୁମ୍ବାଇରେ ବି ଅଛି, ଓଡ଼ିଶାରୁ ବି ଯଦି ମୋ ପାଇଁ କିଏ ନେଗେଟିଭ୍ ଥଟ୍ସ ଦେବ, ନେଗେଟିଭ୍ ଭାବରେ ଭାବିବ, କହିବ ସବୁବେଳେ ନା, ସେଇଟା ମୋ ଉପରେ ଅସର କରିବ ହିଁ କରିବ। ଯଦି ଆପଣ ଜଣକୁ କହିବେ ନା, ଜଣଙ୍କ ଦେହ ଖରାପ ଅଛି ନା, ଆପଣ ତାଙ୍କୁ ସବୁବେଳେ କହିବେ ଦେହ ଖରାପ ଅଛି, ଦେହ ଖରାପ ହେଉଛି, ଭଲ ହେଉନି, ଭଲ ହେଉନି, ଭଲ ହେଉନି, ଆପଣ ଗୋଟେ ନେଗେଟିଭ୍ ଥଟ୍ସ ଦେବେ ନା, ଦେଖିବେ ଯେଉଁ ଜିନିଷଟା ଭଲ ହେବା କଥା ସେ ଧୀରେ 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 ଖରାପ ହେଇ ଚାଲିଥିବ। ଆଉ ଯଦି ଆପଣ କହିବେ ନାଇଁ ଭଲ ପଜିଟିଭ୍ ଥଟ୍ସ, ନାଇଁ ଦେହ କିଛି ହେଇନି, ଭଲ ହେଇଗଲାଣି, ଆଉ କିଛି ବ୍ୟସ୍ତ ହୁଅନି, ଭଲ ହେଇଯିବ, ଦେଖିବେ ସେ ବହୁତ ଜଲ୍ଦି ରିକଭର୍ କରିବେ। ଆମର ଯେଉଁ ଓ ମେଡ଼ିଟେସନ୍ ଅଛନ୍ତି ନା, ଆପଣ ସେମାନଙ୍କ ଥଟ୍ସକୁ ଜାଣିବେ, ସେମାନେ ବହୁତ ଭଲ ଭାବରେ ଏଗୁଡ଼ା ସବୁ ବୁଝେଇ ପାରନ୍ତି କି ଥଟ୍ସର ବହୁତ ସାରା ବହୁତ ସାରା ଫରକ ପଡ଼େ। ମୁଁ ନିଜେ ବି ଦେଖିଛି। ଆପଣ କେଉଁ ଗୋଟେ ଜିନିଷକୁ ଥଟ୍ସରେ ଇଏ ଗୋଟେ ଗଛ ସାମାନ୍ୟ ଲଗେଇଦେବେ ନା, ତାକୁ ସବୁବେଳେ ଆପଣ ପଜିଟିଭ୍ ଥଟ୍ସ ଦେବେ, ଗଛ ବହୁତ ସୁନ୍ଦର ବଢ଼ୁଛି, ବହୁତ ଫଳ ଦେବ, ବହୁତ ଭଲ ହେଉଛି, ମାନେ ସବୁବେଳେ ପଜିଟିଭ୍ ଥଟ୍ସ ଦେବେ, ସେ ଗଛଟା ବହୁତ ସୁନ୍ଦର ଭାବରେ ବଢ଼ିବ। ଆଉ ଯଦି ଆପଣ ତାକୁ ସବୁବେଳେ ନେଗେଟିଭ୍ ଥଟ୍ସ ଦେବେ, ନାଇଁ ଏ ଗଛଟା ମଲା ଭଳିଆ ହେଉଛି, ଯେତେ ପାଣି ଦେଲେ ବି ହେଉନି, ଯେତେ ସାର, ସେ ବଢ଼ିପାରେ କିନ୍ତୁ ସେଇଭଳି ଭାବରେ ବଢ଼ିବନି ଯେତିକିଟା ସେ ବଢ଼ିବା ଦରକାର। ଥଟ୍ସର ନିହାତି ଭାବରେ ଆମ ଉପରେ ପ୍ରଭାବ ପକାଏ। ଆମ ଘରେ ସବୁ କିଛି ଥବ, କିନ୍ତୁ ଘରର ବାତାବରଣ ବହୁତ ଖରାପ ଥିବ, ଘରେ କୌଣସି ନା କୌଣସି ଖରାପ ହେଉଥିବ, ଝଗଡ଼ା ହେଉଥିବ, ପଇସା ଥିବ କିନ୍ତୁ ନାନ୍ତି ନଥିବ, ଖାଇବାରେ ନଥିବ, ପିଇବାରେ ନଥିବ, ପୂଜା ପାଠ ବି କରୁଥିବେ, କେଉଁଠି ନା କେଉଁଠି କେମିତି ନା କେମିତି କମି ରହିଯାଉଥିବ। ତ ଏସବୁ କହନ୍ତିନି ନେଗେଟିଭ୍ ଥଟ୍ସ ଦ୍ୱାରା ଏସବୁ ହୁଏ, ଯେଉଁଟାକି ନେଗେଟିଭ୍ ଭାଇବ୍ସ ଆପଣଙ୍କୁ ଜଲ୍ଦି ଆବଜର୍ଭ କରେ। ତ ଏସବୁ କଥା ଆପଣ ଭାବିବା ଦରକାର ଆଉ ଆର ପ୍ରତିକାର କରିବା ବି ଦରକାର। ତ ପ୍ରତିକାର କେଉଁ ଭଳି ଭାବରେ କରିପାରିବେ? ପ୍ରତିକାର ଗୋଟିଏ, ଆମେ ବାବାଙ୍କ ଶରଣରେ ଯିବା ବା ପ୍ରଭୁଙ୍କ ଯେକୌଣସି ଠାକୁର ଦେବାଦେବୀକି ଆପଣ ବିଶ୍ୱାସ କରୁଛନ୍ତି ତାଙ୍କ ଶରଣରେ ଯାଆନ୍ତୁ, ତାଙ୍କ ଶରଣରେ ସବୁ କିଛି ଛାଡ଼ି ଦିଅନ୍ତୁ। ତାଙ୍କ ଭଜନ କୀର୍ତ୍ତନ ସକାଳେ ସନ୍ଧ୍ୟାବେଳେ ମହାମନ୍ତ୍ର ହେଇଗଲା, ଭଜନ ହେଇଗଲା, ସୁନ୍ଦରକାଣ୍ଡ, କୌଣସି ବି ମନ୍ତ୍ର ପାଠ ସକାଳେ ସନ୍ଧ୍ୟାବେଳେ କରନ୍ତୁ, ଘରେ ଧୂପ ଦୀପ ଦିଅନ୍ତୁ। ଆପଣ ସବୁବେଳେ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ପଜିଟିଭ୍ ଥଟ୍ସ। ଆପଣ କାହା ପାଇଁ ଖରାପ ଚିନ୍ତା କରନ୍ତୁନି, କିଛି ଖରାପ କୁହନ୍ତୁନି। ଆପଣଙ୍କୁ କିଏ କେତେ ବି ଖରାପ କହୁ, କିଏ କେତେ ବି ଖରାପ କହୁ, କିନ୍ତୁ ଆପଣଙ୍କର ଭଲ ହେଇ ରହିବାର ଅଛି, କାହାକୁ କିଛି ଖରାପ କହିବାର ନାହିଁ। ତ ଆପଣଙ୍କ ଭିତରୁ ଯଦି ଭଲ ବାହାରିବ, ଆପଣ ଯଦି ଭଲ ରହିବେ, ତ ନିହାତି ଭାବରେ ଆପଣଙ୍କ ସହିତ ଭଲ ହେବ। ଯେଉଁ ଖରାପ ଥଟ୍ସ ବି ଆସୁଥିବ ନା, ଆପଣଙ୍କର ପଜିଟିଭ୍ ଥଟ୍ସ ସେସବୁ କାଟି ଦେଉଥିବ। ଯିଏ ଯେମିତି କର୍ମ କରିବ, ଭଗବାନ ସେଇ ହିସାବରେ ସେମାନଙ୍କୁ ଫଳ ଦେବେ। ତ ଆପଣ କମ୍ ସେ କମ୍ ସେ କର୍ମର ଭାଗିଦାର ହୁଅନ୍ତୁନି, ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ, ଭଲ ରୁହନ୍ତୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି କି ନେଗେଟିଭ୍ ଥଟ୍ସ ଯେତେ ଅଛି, ପିଲାମାନେ ଦେଖିବେ, ଯେଉଁ ପିଲାମାନେ ଟିକେ ହୃଷ୍ଟପୃଷ୍ଟ ଥିବେ, ମୋଟାମୋଟି ଥିବେ, ବହୁତ ଗୁଲୁ ଗୁଲୁ କଥା କହୁଥିବେ, ଠୁକୁ ଠୁକୁ ହେଇ ଚାଲୁଥିବେ, ବହୁତ ସୁନ୍ଦର ଥିବେ, ସେମାନେ କିଛି ନଥିବେ, ଯେମିତି ସନ୍ଧ୍ୟା ହେବ ବହୁତ ଜୋରସେ କାନ୍ଦିବେ, କି ଶୋଇଥିବେ ରାତିରୁ ଉଠିକିରି ବହୁତ ଜୋରସେ କାନ୍ଦିବେ, କି କୌଣସି ଭାଇମାନଙ୍କର ବିଜନେସ୍ ବହୁତ ଭଲ ଚାଲିଥିବ, କିନ୍ତୁ ଏତେ ଥକାର ହେଇ ଆସୁଥିବେ, ଘରେ ବହୁତ ଚିଡ଼ଚିଡ଼ା ରହୁଥିବେ, କିଛି ନଥିବେ ଘରେ ଝଗଡ଼ା କରୁଥିବେ, ଡ୍ରିଙ୍କସ୍ କରି ଆସୁଥିବେ, ଭଉଣୀମାନେ ବି ସବୁ କାମ କରୁଥିବେ, ତାପରେ ପିଲାଙ୍କ ଉପରେ ଚିଡ଼ଚିଡ଼ି ହେଉଥିବେ। ଇଏ ସବୁ କିଛି ଏଣ୍ଟାୟାର ସବୁ କିଛି ଆପଣଙ୍କର ନେଗେଟିଭ୍ ଥଟ୍ସ। ତ ଆପଣଙ୍କ ଉପରେ ଯେଉଁ ନେଗେଟିଭ୍ ଥଟ୍ସ ରହୁଛି, ତାକୁ କେମିତି କ'ଣ ଆପଣ ଦୂର କରିପାରିବେ, ସେଥିପାଇଁ ଗୋଟେ ସୁନ୍ଦର ଜିନିଷଟିଏ ଦେଖିକିରି କରିଥିଲି। ଆଉ ମୋତେ ଜଣେ ବି ଦିଦି କହିଥିଲେ ଆଉ ମୁଁ ସେଇଟା କରିଥିଲି, ଆଉ ମୋତେ ନା ବହୁତ ରିଲାକ୍ସ ଲାଗିଲା। ମୋତେ ଯେଉଁ ହିସାବରେ ହେଭିପନ୍ ଥିଲା ନା, ବହୁତ ରିଲାକ୍ସ ଲାଗିଲା। ମୁଁ ଗୋଟେ ଭିଡ଼ିଓରେ କହିଥିଲି ଲବଙ୍ଗରେ କେମିତି ଆପଣ ଘରର ନେଗେଟିଭିଟିକୁ ଆପଣ ମାପି ପାରିବେ, କରିପାରିବେ। ଏବେ ନା ଆପଣଙ୍କ ଉପରେ ଥିବା ନେଗେଟିଭିଟିକୁ କେମିତି କ'ଣ ଆପଣ ଜଣେଇ ପାରିବେ, ଜାଣିପାରିବେ, ସେଇଟା ମୁଁ କହିବି। ଜାଣି ତ ପାରିବେନି, କିନ୍ତୁ ନେଗେଟିଭକୁ ଆପଣଙ୍କୁ ରିଲାକ୍ସ ଲାଗିବ। ଆପଣ ଏମିତି କଲେ ନା ଆପଣଙ୍କୁ ରିଲାକ୍ସ ଲାଗିବ। ତ ତା ପାଇଁ ଦରକାର କ'ଣ କହୁଛି। ତା ପାଇଁ କିଛି ବି ଦରକାର ନାହିଁ। ତା ପାଇଁ ନା ମୁଁ ନା ସେଥିପାଇଁ ବେଡ଼୍ ଉପରେ ଏଠି ବସିକିରି ନା ମୁଁ କହିଲି ନାଇଁ, ଦେଖେଇକିରି କରିଦେବି, ତାପରେ ଆପଣ କରିବେ। ତା ପାଇଁ ନା କିଛି ବି ଦରକାର ନାହିଁ। ତା ପାଇଁ ନା ସୋରିଷ ହିଁ ଦରକାର। ଇଏ ଦେଖୁଛନ୍ତି ନା, ଇଏ କଳା ସୋରିଷ, ବାସ୍। ଆ ଦେହରେ ଆଉ କିଛି ଦରକାର ନାହିଁ। ଆପଣ ସୋରିଷ ହିଁ ନେବେ। ସୋରିଷ ନେଇସାରିଲା ପରେ ଯାହା ଯେତିକି ପିଲାମାନଙ୍କ ପାଇଁ ଆପଣ କରିବେ ନା, ତ ମା ମାନେ କରିବେ, ଆଉ ଯଦି ବଡ଼ମାନେ ଯିଏ ନିଜର ବି କରିପାରିବେ, କାହା ପାଇଁ ବି କରିପାରିବେ। ଆପଣ କ'ଣ କରିବେ, ଏଇ ଯେଉଁ ସୋରିଷଟାକୁ ନା ଆପଣ ଏମିତି ଧରିବେ, ଯେତିକି ଆପଣଙ୍କର ହାତରେ ଯିବ ନା ଆପଣ ଏତିକି ଧରିବେ। ଆପଣଙ୍କ ହାତରେ ଏତିକିରେ ଯେତିକି ଯିବ ଆପଣ ଏତିକି ଧରିବେ, କିନ୍ତୁ ଏ ଦୁଇଟା ଆଙ୍ଗୁଠି ଲାଗିବନି। ଏଇ ଯେଉଁ ଆମର ବେଶୀ ଆଙ୍ଗୁଠି ଆଉ କାଣି ଆଙ୍ଗୁଠି, ଏ ଦୁଇଟା ଆଙ୍ଗୁଠି ଲାଗିବନି। ବାସ୍, ଏତିକି ଯେତିକି ସୋରିଷ ଯିବ ଆପଣ ଧରିବେ। ଛୋଟ ପିଲାମାନେ ବି ଯିଏ ବେଶୀ କାନ୍ଦୁଥିବେ, ଦେହ ଖରାପ ରହୁଥିବ, ସେମାନଙ୍କ ପାଇଁ ବି କରିପାରିବେ। ବଡ଼ମାନେ ବି ଯେଉଁମାନଙ୍କର ଏସବୁ ଜିନିଷ ଅଛି କରିପାରିବେ। ଯଦି କାହାର କିଛି ଅସୁବିଧା ନାହିଁ ବି, ମୁଁ କହିବି ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଫରକ ଆସିବ, ଆପଣ ନିଜେ ଅନୁଭବ କରିପାରିବେ। ତ ଆପଣ କ'ଣ କରିବେ, ଇଏ ତିନିଟା ଆଙ୍ଗୁଠିରେ ଏମିତି ସୋରିଷ ନେବେ, ଯେତିକି ଯିବ ସେତିକି ନେବେ। ଆଉ ନେଇସାରିଲା ପରେ ନା ଆପଣ ରାଇଟ୍ ହ୍ୟାଣ୍ଡରେ ନେଇଛି, ଆଉ ରାଇଟ୍ ହ୍ୟାଣ୍ଡରେ ନା ଆଣ୍ଟି କ୍ଲକ୍ ୱାଇଜ୍ ଲେଫ୍ଟରେ ଏମିତି 7 ଥର ଆପଣ ନିଜକୁ ନିଜେ ବୁଲେଇବେ। ୱାନ୍, ମାନେ ଏମିତି ମୁଁ ତ ଗଣିନି, ଏମିତି 7 ଥର ବୁଲେଇବାର ଅଛି। 1, 2, 3, 4, 5, 6, 7। ଆପଣ ଏମିତି 7 ଥର ବୁଲେଇବାର ଅଛି। ଆଉ ବୁଲେଇକିରି ନା ଆପଣ ଆକୁ ନେଇକିରି ବାହାରେ ଫୋପାଡ଼ି ଦେବେ, ଆପଣଙ୍କ ଘରର ବାହାରେ ଫୋପାଡ଼ି ଦେବେ, ବାସ୍, ଆଉ କିଛି ବି ନାହିଁ। ଆ ଦ୍ୱାରା କରିକିରି ଦେଖିବେ, ଆପଣ ନିଜେ ରିଲାକ୍ସ ହେବେ ଆଉ ଆପଣ ନିଜେ ଅନୁଭବ କରିବେ। ପିଲା ଯଦି ପିଲାଙ୍କ ଠେଇଁ ବି କରିବେ, ପିଲା ସେମିତି ଛିଡ଼ା ହେବେ, ବସିଥିବେ, ଆପଣ ତାଙ୍କର ମୁଣ୍ଡରେ ନା ଏମିତି 7 ଥର ଏମିତି ଏମିତି ବୁଲେଇ ଦେବେ। ବାସ୍, ଆପଣ ଧ୍ୟାନ ଦେବେ ଏ ଆଙ୍ଗୁଠି ଆଉ ଏ ଆଙ୍ଗୁଠି ଲାଗିବନି। ବାସ୍, ଏଇ ତିନିଟା ଆଙ୍ଗୁଠିରେ ଆପଣଙ୍କୁ କରିବାର ଅଛି। ତ ବହୁତ ଭଲ ଉପାୟଟି, ଆଉ ଚେଷ୍ଟା କରନ୍ତୁ ଆକୁ ମଙ୍ଗଳବାର କରିବା ପାଇଁ। ମଙ୍ଗଳବାର ନେଇ ଶନିବାର ଏଇଥିପାଇଁ କହୁଛି, ଆର କୌଣସି ବାର ନାହିଁ। ମୁଁ ଏଇଥିପାଇଁ ବାର କହୁଛି କାହିଁକିନା ସିଏ ମୋ ବାବାଙ୍କ ବାର, ଆ ଦେହରେ ମୋ ବାବାଙ୍କ ବି ଆଶୀର୍ବାଦ ମିଳିବ। ତ ସୀତାରାମ କହିକିରି ଆରମ୍ଭ କରିକିନି ଏଇଟା ନିହାତି ଭାବରେ କରନ୍ତୁ। ଯେତେ ବି ନେଗେଟିଭ ଉର୍ଜା ଥିବ ଆପଣଙ୍କ ଉପରେ, ନିହାତି ଭାବରେ କିଛି ନା କିଛି ଆପଣଙ୍କୁ ଫରକ ପଡ଼ିବ ଆପଣ ନିଜେ। ଆଉ ଆ ଦେହରେ ଏମିତି ନାହିଁ କି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ଯେତେବେଳେ ପିଲାମାନେ ବହୁତ ଜୋରସେ କାନ୍ଦୁଛନ୍ତି, କେବେ ବାହାରେ ବୁଲିକିରି ଆସୁଥିବେ, କହନ୍ତି ନା, ପ୍ରତ୍ୟେକ ମା ମାନେ ଦେଖିଥିବେ, କହିବେ କି ପିଲାମାନଙ୍କୁ ନଜର ଲାଗିଯାଉଛି, ଦୃଷ୍ଟି ଲାଗିଯାଉଛି। ତ ଇଏ ଛୋଟ ଜିନିଷଟି କରନ୍ତୁ, ନିହାତି ଭାବରେ ଫରକ ଆସିବ। ଆପଣ ନିଜେ କଲେ ଜାଣିପାରିବେ, ଆଉ କରିସାରି ମୋତେ ନିହାତି ଭାବରେ କମେଣ୍ଟରେ କହିବେ ଆମକୁ ରିଲାକ୍ସ ଲାଗିଲା ବୋଲି। ତ ପିଲାମାନଙ୍କୁ ବି କରିପାରିବେ, ହଜବେଣ୍ଡକୁ ବି କରିପାରିବେ, ଭଉଣୀମାନେ ବି କରିପାରିବେ, ସମସ୍ତେ କରିପାରିବେ। ତ ଗୋଟେ ଥର ନିହାତି ଭାବରେ କରନ୍ତୁ, କରିସାରିଲା ପରେ ମୋତେ କୁହନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା। ଆଉ ସେ ଯେଉଁ ଲବଙ୍ଗର କହିଥିଲି, ଘରେ ଯେଉଁ ନେଗେଟିଭ୍ ଏନର୍ଜି ମାପିବା ପାଇଁ, ସେଇଟା ଘର ପାଇଁ କରିପାରିବେ, ଏଇଟା ଆପଣଙ୍କ ପାଇଁ କରିପାରିବେ। ତ ଏଇଟା ଥିଲା ମୋର ଛୋଟ ଭିଡ଼ିଓଟି। ବହୁତ ମୋତେ ଭଲ ଲାଗିଲା ଆଉ ମୁଁ କରିଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିସାରିଥିଲେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଏମିତି କରିବେ ଆଉ କରିକିରି ନା ବାହାରେ ନେଇ ପକେଇବେ, ଘରେ ବିଲକୁଲ ବି ପକେଇବେନି। ଆପଣ ଆକୁ ନେଇ ବାହାରେ ଫୋପାଡ଼ି ଦେବେ। ହଁ, ଯଦି ଆପଣଙ୍କର କିଛି ବି ଅସୁବିଧା ନାହିଁ ନା, ଆପଣ ପ୍ରତ୍ୟେକ ମଙ୍ଗଳବାର ଶନିବାର ଆପଣ ସମସ୍ତଙ୍କ ମୁଣ୍ଡ ଉପରେ ଏମିତି କରିକିରି ଥରେ ଫୋପାଡ଼ି ଦିଅନ୍ତୁ। କିଛି ନାହିଁ, ବାସ୍ ଏତିକି ହିଁ ସୋରିଷ ଆପଣଙ୍କର ଯିବେ, ନାହିଁ ତ ଆଉ କିଛି ନାହିଁ। ଆପଣ କରନ୍ତୁ, ଆପଣ ନିଜେ ଜାଣିପାରିବେ।
ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।